ବାହାନଗା ଦୁର୍ଘଟଣାରେ ଘରର ମୁରବୀଙ୍କୁ ହରାଇ ହତାଶ ପରିବାର ଲୋକେ। କ୍ଷତିପୂରଣ ନୁହେଁ, ଚାକିରି ଦେବାକୁ କହିଲେ ମୃତକଙ୍କ ପରିବାର। ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ପରିବାରର ଜଣକୁ ହୋମଗାର୍ଡ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ସତ ବାହାର କରିବାକୁ ସିବିଆଇର କସରତ। ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇର 10 ଜଣିଆ ଟିମ୍। ରେଳ ଅଧିକାରୀଙ୍କ mobile seize, call record, WhatsApp ଚାଟ୍ର ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସେପଟେ ଷ୍ଟେସନ ମାଷ୍ଟରକୁ ରେଳ ଅଧିକାରୀ ରିପୋର୍ଟ ମାଗିଥିବା ସୂଚନା। ସିବିଆଇ ଏଫଆଇଆର୍ରେ କାହିଁକି ଲାଗିନି ଷଡ଼ଯନ୍ତ୍ର ଦଫା, ପ୍ରଶ୍ନ କଲେ ବିରୋଧୀ। ନରସିଂହ ମିଶ୍ର ଏବଂ ବିଜୟ ମହାପାତ୍ର ଉଠାଇଲେ ସମାନ ପ୍ରସଙ୍ଗ। କହିଲେ, ରେଳମନ୍ତ୍ରୀ କହିଥିଲେ ଦୋଷୀ କିଏ ଜଣାପଡ଼ିଛି, ହେଲେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ପୃଥ୍ୱୀରାଜ କହିଲେ, ନିରପେକ୍ଷ ତଦନ୍ତ କରିବ ସିବିଆଇ। କରମଣ୍ଡଳ ଦୁର୍ଘଟଣାର କରୁଣ କାହାଣୀ। ମାସକ ତଳେ ହୋଇଥିଲା ବାହାଘର ଦୁର୍ଘଟଣା ପରେ ନିଖୋଜ ହୋଇଛନ୍ତି ବିହାରର ଅଖିଲେଶ। ପୁଅକୁ ଖୋଜି ଖୋଜି ନୟାନ୍ତ ବାପା ଓ ଭାଇ, ଏଯାଏଁ ମିଳୁନି କୌଣସି ପତ୍ତା। କିଏ ନେଇଗଲା ପୁଅର ଶବ? ପଶ୍ଚିମବଙ୍ଗରୁ ଆସିଥିବା ବୃଦ୍ଧଙ୍କ ଅଭିଯୋଗ, ପୁଅର ମୃତଦେହକୁ ଅନ୍ୟ ଜଣେ ପରିଚୟ ଦେଇ ନେଇଯାଇଛି। ଡିଏନ୍ଏ ଟେଷ୍ଟ କରାଇ ପୁଅର ମୃତଦେହ ଫେରାଇବାକୁ କାନ୍ଦି କାନ୍ଦି କଲେ ଗୁହାରି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଖୋଜ ଅଛନ୍ତି ବିହାରର 88 ଜଣ ଯାତ୍ରୀ। ନୀତିଶ ସରକାର କହିଲେ, 43 ଲୋକଙ୍କର ଯାଇଛି ଜୀବନ, ଆହତ ହୋଇଛନ୍ତି 44। ପଶ୍ଚିମବଙ୍ଗର 31 ଜଣ ବ୍ୟକ୍ତି ନିଖୋଜ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଏବେ ଉତ୍ତର ଦିଗରେ ବଜାୟ ରଖିଛି ଗତିପଥ। 48 ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଖରିଫ ଫସଲ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବର୍ଷ 2023-24 ପାଇଁ ଖରିଫ ଶସ୍ୟ ଉପରେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ହରଡ଼ ଡାଲି ଉପରେ ଏମ୍ଏସ୍ପି ବଢ଼ିହେଲା 7000। ଧାନ କ୍ୱିଣ୍ଟାଲ ପ୍ରତି 2040ରୁ ବଢ଼ି 2183।